ନମସ୍କାର। ସମଗ୍ର ବିଶ୍ୱ ପ୍ରତିବର୍ଷ ମେ ମାସ 8 ତାରିଖକୁ ମାତୃତ୍ୱ ଦିବସ ବା ମଦର୍ସ ଡେ ରୂପେ ପାଳନ କରିଥାଏ। ଶିଶୁଟିଏ ଯେତେବେଳେ କହିବା ଲାଗି ଚେଷ୍ଟା କରେ, ତା ମୁଖରୁ ପ୍ରଥମ ଶବ୍ଦ ଉଚ୍ଚାରଣ ହୁଏ ମା। ମାଆର ସ୍ପର୍ଶ, ତାର ସ୍ୱର, ତାର କୋଳ ଓ ତାର କାନିରେ ସେ ନିଜକୁ ସୁରକ୍ଷିତ ମଣିଥାଏ। ମୋ ପାଇଁ ମଧ୍ୟ ମୋର ମାଆର କାନି ସାଉଁଟିଛି ଅନେକ ଅଭୁଲା ସ୍ମୃତି। ଏହି କାନି ସାଉଁଟିଥିଲା ମୋ ଦେହର ଝାଳ, ଧୂଳି, ବହୁଥିବା ନାକ ଓ ଆଖିର ପାଣିକୁ। ଆଉ ତା ମନ ସାଉଁଟିଥିଲା ମୋ ଆମ୍ପୁଡ଼ା କାମୁଡ଼ା, ଜିଦ୍ ଓ କାନ୍ଦକୁ। ଏହିସବୁ ଅତୀତର ସ୍ମୃତିକୁ ନେଇ ମୁଁ ଆବୃତ୍ତି କରୁଛି ମୋ ରଚିତ କବିତା ମାଆର କାନି। ସକାଳୁ ଉଠି ମୁହଁ ମୁଁ ଧୋଇ ଧାଇଁଥାଏ ଏକ ମୁହାଁ ମୁଁ ହୋଇ, ନ ଖୋଜେ ଗାମୁଛା ଅବା ମୁଁ ଓଢ଼ଣୀ, ଲୋଡ଼େ ମୁଁ ମାଆର ପଣତ କାନି। ବାପାଙ୍କଠୁ ଯେବେ ଖାଏ ମୁଁ ଗାଳି, ରାଗ ଅଭିମାନ ମନରେ ବୋଳି, ଝରାଇ ଆଖି ଓ ନାକରୁ ପାଣି, ଖୋଜେ ମୁଁ ମାଆର ପଣତ କାନି। ସ୍କୁଲ ଯିବା ବେଳ ହୋଇଲେ ଆସନ୍ନ, କଳା ଟିପା ପାଇଁ ମା ଯେ ଉଚ୍ଛନ୍ନ, ପାଉଡ଼ର ବୋଳା ମୁହଁକୁ ମୋର ସଜାଡ଼େ ପଣତ କାନିରେ ତାର। ଧୂଳି ଝାଳ ବୋଳା ଘର ଲେଉଟାଣି, ତା ସହ ମା କଡ଼ା ଚାହାଣୀ, ଦେହର ଧୂଳି ଓ ମନର ଡରକୁ ପୋଛଇ ଯତନେ ପଣତେ ତାକୁ। ମାଡ଼ି ଆସେ ଯେବେ ନିଦ ଗହନ, ଗପ ଶୁଣିବାକୁ ଥାଏ ଯେ ମନ, ଡରେ ଶୁଣି ଯେବେ ଅସୁର କାହାଣୀ, ଘୋଡ଼ାଇଥାଏ ତାର ପଣତ କାନି। ଧନ୍ୟବାଦ।